ଦର୍ଶକ ବନ୍ଧୁ, 2022-23 ଚାଷୀ ରେଜିଷ୍ଟ୍ରେସନ, ଚାଷୀ ପଞ୍ଜୀକରଣ ଧାନ କାର୍ଡ଼ର ଲାଗି ଯେନ୍ଟା କରାହଉଛେ, କେନ୍ ହିସାବରେ ଆମେ କର୍ମା, କାଣା କାଣା କରାଯାଇଛି, ଇତାର ଉପରେ ଗୁଟେ ଭିଡ଼ିଓରେ ଆମେ ପୁରା ଡିଟେଲ ଆପଣଙ୍କୁ ଦେଖେଇଥିଲୁ। ଯଦି ଆପଣ ସେ ଭିଡ଼ିଓ ନେଇ ଦେଖି ବୋଇଲେ ଇ ଭିଡ଼ିଓର ଲାଷ୍ଟରେ ବି ସେ ଭିଡ଼ିଓ ଆସିଯିବ, ଆପଣ ସେଟାକେ ବି ଦେଖିପାରିବେ। ତାର ବାହାରେ ପଞ୍ଜୀକରଣରେ ଆମେ କେନ୍ତାକରି ଫର୍ମ ଭର୍ମା, କେନ୍ତାକରି ଆମେ ଦରଖାସ୍ତ ପୂରଣ କର୍ମା, ତାର ଡିଟେଲ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଫର୍ମ ଭରବାରଟା ଗୋଟେ କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ହେ, ମାନେ କେତେଟା ଜାଗା ଅଛେ ଯେନ୍ଟାକି ଆପଣ ନିର୍ଭୁଲ କରିବେ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବା, ଭୁଲ ହେଇଯିବା। ପଛେ ଆପଣ ବୋଲବେ ଯେ ମୋର ଟୋକନ ନେଇ ଆସବା, ମୋର ନାଁ ଲିଷ୍ଟରେ ନେଇ ଚଢ଼ି। ଇ ସବୁକେ ଡିଟେଲ ଜାନବାର ଲାଗି ଆପଣ ଫର୍ମ ଯେତେବେଲେ ଭରଲା ବେଲକେ କେନ୍ କେନ୍ ଉପରେ ଧ୍ୟାନ ଦେବେ, ଆସୁନ୍ ପୁରା ଡିଟେଲ ଆମେ ଫର୍ମ ସହିତରେ କେନ୍ତା କରି ଫିଲ୍ଅପ୍ କର୍ମା, କେତନେ କେତେ ସହଜିଆ। ଗୁଟେ ଦୁଇଟା ଜାଗାକେ ଦର୍ଶକ ବନ୍ଧୁ ଖାଲି ଟିକେ ଧ୍ୟାନ ଦେବେ, ବାକି ସବୁ ବଢ଼ିଆ ସହଜିଆ ଅଛେ। ପୁରା ଆମେ ଆପଣଙ୍କୁ ନେଇଯାଉଛୁ ଫର୍ମ ଭରବାର ନିକ। ପୁରା ଫର୍ମର ଯେନ୍ ଯୁଡ଼େ ପାର୍ଟ ଅଛେ, ଏ ପାର୍ଟ, ବି ପାର୍ଟ। ଏ ରେ ହେଲା ଚାଷୀର ବିବରଣୀ, ବି ରେ ହେଲା ଜମିର ବିବରଣୀ, ପୁରା ଡିଟେଲ ସବୁ ଦେଖତେ ଯିବା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ଭିନେ ଭିନେ କଥା ଧରିକିରି ଆମେ ସବୁବେଳେ ଉପସ୍ଥିତ ହଉଛୁ, ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ ଆର୍ ବେଲ୍ ଆଇକନ୍କେ ବଜେଇ ଦେବେ। ଆପଣମାନଙ୍କର ସପୋର୍ଟ ହିଁ ଆମକେ ଆଜି ଏତ୍କି ଦୂରକେ ଆନି ପାରିଛେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆଗକେ ବି ଏନ୍ତା ଆମର ସାଙ୍ଗେ ଜୁଡ଼ି ରହିବେ ବୋଲିକିରି ଆମର ଆଶା। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା, ପୁରା ଜାନ୍ମା ସହଜିଆ ଭାବେ ପୁରା କେନ୍ତାକିରି ଆମେ ଆବେଦନ ଫର୍ମକେ ପୂରଣ କର୍ମା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଚାଷୀ ରେଜିଷ୍ଟ୍ରେସନ ଫର୍ମ ଯେନ୍ଟା ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ହଉଛି ସେ ଫର୍ମଟା। ଇ ଫର୍ମକେ ଯେତେବେଲେ ଆମେ ଫିଲ୍ଅପ୍ କରବାର୍ ଲାଗି ଯିମା, ପହଲା ଦେଖୁନ୍ ଏ ଯେନ୍ଟା ଇନେ ଲେଖା ହେଇଛେ ଚାଷୀଙ୍କର ବିବରଣୀ। ଏଇଟା ଏ ବିଭାଗରେ ଦେଖୁନ୍ ଲେଖା ହେଇଛେ ଚାଷୀଙ୍କର ବିବରଣୀ। ଇ ଯେତ୍କି ଯେନ୍ ଇଟା ଯେନ୍ ଅଛି ଫର୍ମଟା, ଏଇଟା ହଉଛି ଏ ବିଭାଗ। ଆର୍ ତଲକେ ଇଟା ଗୋଟେ ଦେଖୁନ୍, ଏଇଟା ହଉଛି ଆମର ବି ବିଭାଗ। ଏଇଟା ବି ଚାଷୀ ରେଜିଷ୍ଟ୍ରି ଜମିର ପରିମାଣ, ଜମିର ପୁରା ତାମାନେ ଯେନ୍ଟାକି ଡିଟେଲ ଏଥିରେ ରହିବ। ପହଲା ଲେଖା ହେଇছে ଦେଖୁନ୍ ଏକରେ ଜିଲ୍ଲା, ଇ ଜାଗାରେ ଆପଣ ନିଜର ଜିଲ୍ଲା, ଆମର ଯେନ୍ଟା ସୁବର୍ଣ୍ଣପୁର, ଆମେ ଜିଲ୍ଲାର ନାଁ ଇନେ ଲେଖିଦେମା। 2 ନମ୍ବର ହେଲା ଦେଖୁନ୍ ତହସିଲ ଲେଖା ହେଇছে, ଇନେ ଆପଣ ତହସିଲ ମାନେ କେନ୍ ତହସିଲ ସେଟା ଇନେ ଆପଣ ଲେଖିବେ, ସୋନପୁର ଆମର ତହସିଲ। 3 ନମ୍ବର ଦେଖୁନ୍ ଏଥର ବ୍ଲକ ଆଉ ସହରାଞ୍ଚଳ, ଆପଣଙ୍କ ଏଟା ବ୍ଲକ କି ମାନେ ଟାଉନ ବୋଲେ ଇନେ ଆପଣ ଲେଖିବେ ଆପଣଙ୍କର ବ୍ଲକର ନାଁ ଇନେ ଲେଖିବେ। ଏଇଟା ତହସିଲ ଗଲା, ଇନେ ଆପଣ ବ୍ଲକର ନାଁ ଲେଖିବେ। ଆମର ବ୍ଲକ ହେଲା ତରଭା। ଏଇଟା ଯଦି ମୁଇଁ ଲେଖିବି ବସମି ବୋଇଲେ ବହୁତ କେ ସମୟ ହେଇଯିବା, ଭିଡ଼ିଓ ଲମ୍ବା ହେଇଯିବା, ସେଥିର୍ଲାଗି ସିଧା ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଇନୁ ଆପଣ ଜାଣିଯିବେ। 4 ନମ୍ବରକେ ଦେଖୁନ୍ ଏବେ ପଞ୍ଚାୟତ ଆର୍ ୱାର୍ଡ଼ ନମ୍ବର, ଆପଣ କେନ୍ ପଞ୍ଚାୟତରଟା ଲେଖିବେ। ତାପରେ 5 ନମ୍ବର ଗାଁର ତାମାନେ ଗ୍ରାମ ଆଉ ପ୍ଲଟ୍ ନମ୍ବର ଏଇଟା ଲେଖା ହେଇଛି, ଇନେ ଆପଣ ଗାଁର ନାଁ ଇନେ ଆପଣଙ୍କୁ ଲେଖବାକେ ପଡ଼ବା। ତାପରେ 6 ନମ୍ବରରେ ଦେଖୁନ୍ ଏଇଟା ହଉଛେ ଇମ୍ପୋର୍ଟାଣ୍ଟ ପିନକୋଡ଼, ଇନେ ଆପଣଙ୍କର ପିନକୋଡ଼ ଇନେ 767 ଯେତ୍କି ଆମର ତାମାନେ ପିନ୍ ନମ୍ବର, ଏଇଟା ଆପଣ ଏଇ ଜାଗାରେ ପିନ୍ ନମ୍ବର ଇନେ ଲେଖିଦେବେ। ତାପରେ ଏଥର ଆମେ ପଳେଇ ଆସିଲା ଦର୍ଶକ ବନ୍ଧୁ 7 ନମ୍ବର, ଏଇଟା ହଉଛେ ଇମ୍ପୋର୍ଟାଣ୍ଟଟା। ଇନେ ଯେନ୍ ଚାଷୀ ରେଜିଷ୍ଟ୍ରେସନ କରୁଥିବେ ତାକର ନାଁ ଇ 7 ନମ୍ବରରେ ଇ ଜାଗାରେ ଲେଖବାକେ ପଡ଼ବା। 8 ନମ୍ବରରେ ଏଥର ଆପଣ ଦେଖୁନ୍ ଇନେ ସମ୍ପର୍କ ପିତା ଆର୍ ସ୍ୱାମୀ ବୋଲିକିରି ଅଛି। ଆପଣ ମାନେ ଜମିର ପାର୍ଚା ହୋଲ୍ଡର ଯିଏ ଅଛନ୍ ତାକର ଥାନେ ଆପଣଙ୍କର ସମ୍ପର୍କ କାଣା, ଆପଣ ମାନେ ପିତା କି ସ୍ୱାମୀ ଇ ଜାଗାରେ ଏଇଟା ଆପଣଙ୍କୁ ଲେଖବାକେ ପଡ଼ବା 8। ଆଉ 9 ନମ୍ବରରେ ଦେଖୁନ୍ ଆପଣଙ୍କର ପରିବାରର ସଦସ୍ୟ ସଂଖ୍ୟା ଇ ଜାଗାରେ ଆପଣ ଲେଖିବେ, ଏଇଟା ବକ୍ସ ମାନେ ଅଛି। 10 ନମ୍ବରରେ ଦେଖୁନ୍, 10ରେ ଏଇଟା ସମ୍ପର୍କୀୟଙ୍କର ନାମ ଯେନେ ଅଛି ବୋଲେ ଧରୁନ୍ ଆପଣଙ୍କର ପାର୍ଚାରେ ଯାହାର ନାଁ ଅଛି ତାକର ସାଙ୍ଗେ ମାନେ ଯିଏ ସେ ପାର୍ଚାରେ ନାମ ଯେଟା ମୁଖ୍ୟ ନାଁ ଅଛି ସେ ନାଁକେ ଆପଣ ଇ ଜାଗାରେ ଲେଖବାକେ ପଡ଼ବା। ସମ୍ପର୍କୀୟଙ୍କର ନାମ ଇ ଜାଗାରେ ଆପଣ ଲେଖିବେ ହେଲା। ମାନେ ଦେଖୁନ୍ ଯିଏ ଚାଷୀ ଯିଏ ଆବେଦନ କରୁଛନ୍ ଇନେ ଇ 7 ନମ୍ବରରେ ତାକର ନାଁ, ପାର୍ଚାରେ ଯାହାର ନାଁ ଅଛି ସମ୍ପର୍କୀୟଙ୍କର ନାମ ଇ ଜାଗାରେ ସେ ଲେଖିପାରିବେ। ଏଇଟା ହେଲା। ଆର୍ ତାଙ୍କର ସମ୍ପର୍କ କାଣା ଇ ଜାଗାରେ ଲେଖିଲେ। 7, 8, 9, 10 ଇ ଚାରିଟା ଟିକେ ଇମ୍ପୋର୍ଟାଣ୍ଟ। ପରିବାର ସଦସ୍ୟ ସଂଖ୍ୟା ଏଇଟା ଆପଣ କେତେ ଇନେ ଲେଖିଲେ। ତାପରେ ଆସିଲା ଆମର ଦେଖିଲା ମାନେ 11 ନମ୍ବରରେ ଆପଣ ମୋବାଇଲ ନମ୍ବର ଇ ଜାଗାରେ ଏଇଟା ପୁରା ବକ୍ସ ଅଛି, ପୁରା ଇମୁର୍ଷ ସେମୁର୍ଷା ଏଇଟା ଲେଖିଦେବେ। ଏଇଟା 11 ଗଲା।
ତାପରେ ଏଥର ଆମେ ପଳେଇ ଆସିଲା 12କେ। 12ରେ ଦେଖୁନ୍ ଆମର ଡିଟେଲ୍ ସବୁ ଯାହା ଅଛି, ଏଇଟା ଆପଣଙ୍କର ବ୍ୟାଙ୍କ ଡିଟେଲ୍ ସବୁ, ବ୍ୟାଙ୍କର ନାମ ଇନେ ଆପଣ ପୁରା ବ୍ୟାଙ୍କର ନାଁ ଏଇ ଜାଗାରେ ପୁରା ଏଇଟା। ତାପରେ 13ରେ ଦେଖୁନ୍ ଆପଣ ଶାଖାର ନାମ। ତାପରେ 14ରେ ଆପଣ ହେଲା ଜମା ଖାତା ନମ୍ବର, ଇନେ ଆପଣ ଆକାଉଣ୍ଟର ନାଁକେ ପୁରା ଇନେ କେତେ କେତେ ଏସି ନମ୍ବରକେ ପୁରା ଏଇ ଜାଗାରେ ଗୋଟେ ଗୋଟେ ବକ୍ସରେ ଲେଖିବେ। ତାପରେ IFS code, ଏଇଟା ବ୍ୟାଙ୍କରୁ ଯେନ୍ କୋଡ଼୍ ମିଳିଥିସି ଇ ଜାଗାରେ ଲେଖିବେ। ତାପରେ ଆପଣ 16 ନମ୍ବରରେ KMS ବର୍ଷ, ଏଇଟା 2000, ଆପଣ ଇ ଜାଗାରେ ଲେଖିବେ କେତେ, 2022-23, ତାମାନେ 2000 ଇନେ 22 ଆଉ ଇନେ ହେଲା 23। ଆର୍ ଋତୁ ହେଲା ଖରିଫ କି ରବି ବେଲେ 17 ନମ୍ବରରେ ଆପଣ ଦେଖୁନ୍ ଏଇଟା ଖରିଫ ଇଟା ଲେଖିବେ। 18କେ ଆସିଲେ ଆପଣଙ୍କର ଆଧାର ନମ୍ବର, ଏଇଟା ଯିଏ ଆପ୍ଲାଏ କରୁଛନ୍ ଯେନ୍ ଚାଷୀ ତାଙ୍କର ଆଧାର ନମ୍ବର ପୁରା ଇମୁଡ଼ସୁ ସିମୁଡ଼ସା ଏଇଟା ଭର୍ଣ୍ଣା ହେଇଯିବା। ତାପରେ 20 ନମ୍ବରରେ ଆପଣଙ୍କର ପୁରୁଷ ତା କି ମହିଳା ଇ ଜାଗାରେ ଆପଣ ଟିକ୍ ଦେବେ, ଏଟା ତୃତୀୟ ଲିଙ୍ଗ ବି ଅଛେ। 20 ଗଲା। 21 ନମ୍ବରରେ ଦର୍ଶକ ବନ୍ଧୁ ଏଇଟା ଦେଖୁଥିବେ, 21 ନମ୍ବର ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ ମାସେ, କେନ୍ ମାସେ ଧାନ ଆଣିବେ ଇ ଜାଗାରେ ଲେଖିବେ। ଆର୍ ପହଲା ମାନେ ପକ୍ଷ କି ଦ୍ୱିତୀୟ ପକ୍ଷ ବୋଇଲେ ଫାର୍ଷ୍ଟ ଫର୍ଟନାଇଟ୍, ସେକେଣ୍ଡ ଫର୍ଟନାଇଟ୍, କେନ୍ ମାନେ ପହଲା 15 ଦିନ କି ସେକେଣ୍ଡ 15 ଦିନ, ଦ୍ୱିତୀୟ ପକ୍ଷ, ଏଇଟାକେ ଆପଣ ଲେଖିବେ। ଏଇଟା ଗଲା 21। 22ରେ ଦେଖୁନ୍ ଧାନ ବିକ୍ରି କରିବା କେନ୍ଦ୍ରର ନାମ, ଇ ଜାଗାରେ ଆପଣ କେନ୍ ଜାଗାରେ ଧାନ ବିକ୍ରି କରୁଛନ୍ ଇ ଜାଗାରେ ଆପଣଙ୍କୁ ଲେଖବାକେ ପଡ଼ବା। ଦର୍ଶକ ବନ୍ଧୁ 23 ନମ୍ବର ଏ ଆର୍ ବି ଦୁଇଟା ଅଛି। 23 ଏରେ ଯଦି ଆପଣ ଦେଖିଛନ୍ ଆପଣଙ୍କର କନଜ୍ୟୁମର ନମ୍ବର ଇ ଜାଗାରେ ଆପଣଙ୍କୁ ଲେଖବାକେ ପଡ଼ବା, ଏଇଟା କନଜ୍ୟୁମର ନମ୍ବର ଲେଖିବେ। ଆର୍ ଯଦି ଆପଣ ବୋରୱେଲ ଲଗେଇଛନ୍ ବୋଇଲେ ଇଲେକ୍ଟ୍ରିସିଟି ଯଦି ଅଛି ସେଥିରେ ବି ଆପଣ କନଜ୍ୟୁମର ନମ୍ବର ଇ ଜାଗାରେ ଲେଖବାକେ ପଡ଼ବା। ଏଥର ଆସିଲା ଆମେ ବି ବିଭାଗକେ, ମାନେ ଚାଷ ହେଉଥିବା ଜମିର ପରିମାଣ ବି ବିଭାଗରେ କ୍ରମିକ ସଂଖ୍ୟା। ତାପରେ ଦେଖୁନ୍ ଏଇଟା ତହସିଲ ଅଛି, ଏଇନା ତହସିଲରେ ଆପଣ କେନ୍ ତହସିଲରେ ଆପଣଙ୍କର ଜମି ଅଛି ଇ ବକ୍ସରେ ଆପଣ ଲେଖବାକେ ପଡ଼ବା। ରେଭିନ୍ୟୁ ସର୍କଲ ଇନେ ଲେଖିବେ, ଏଇଟା ଗ୍ରାମ ଆର୍ ମୌଜା, ମୌଜା କେନ୍ଟା, ଖାତା ନମ୍ବର ଏଇଟା ଇ ସୂତ୍ରେ ଲେଖିବେ। ଆର୍ କେତେଟା ଯେନ୍ ପ୍ଲଟ୍ ନମ୍ବର ଅଛି 1 2 3 4ଟା ଯେନ୍ ଅଛି, କେନ୍ ପ୍ଲଟ୍ରେ ଆପଣଙ୍କର ପ୍ଲଟ୍ ନମ୍ବର କେତେ କେତେ ଏଇଟା ଆପଣ ଲେଖିବେ। ତାପରେ ଦେଖୁନ୍ ଏଇଟା ଇମ୍ପୋର୍ଟାଣ୍ଟ, ଜମି ମାଲିକ ଖାତାଦାର ମାନେ ପାର୍ଚାରେ ଯାହାର ନାଁ ଅଛି ସେ ନାଁ ଇ ଜାଗାରେ ଲେଖିବେ। ଇ ବକ୍ସକେ ଯେତେବେଳକେ ପଳେଇ ଆସମା ଜମି ମାଲିକ ସହିତ ଚାଷୀର ସମ୍ପର୍କ କାଣା, ଇନେ ଆପଣ ମାନେ ଜମି ମାଲିକର ସ୍ତ୍ରୀ କି ସ୍ୱାମୀ କି ପୁଅ କି ଭାଗ ଚାଷୀ କାଣା ଇ ବକ୍ସରେ ଆପଣଙ୍କୁ ଲେଖବାକେ ପଡ଼ବା। ଏଇଟା ହେଉଛି ସେ ବକ୍ସ। ତାପରେ ଯଦି ଆପଣ ଭାଗ ଚାଷୀ ହେଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ, ମାନେ ଏ ହଁ କି ନେଇ ଏଇଟା ଇ ଜାଗାରେ ଆପଣଙ୍କୁ ଲେଖବାକେ ପଡ଼ବା। ଆପଣ ସହମତି ପତ୍ର ଦିଆହେଉଛି କି ନାହିଁ, ଯଦି ଦିଆହେଉଛି ମାନେ ଏଇଟା ଦୁଇ ତିନିଟା ପ୍ଲଟ୍ ଥିବା ବୋଲେ ଏଇଟା ସେଟା ଉଲ୍ଲେଖ କରିବେ, ଗୋଟେ ପ୍ଲଟ୍ ବୋଲେ ଗୋଟେରେ ଲେଖିବେ। ତାପରେ ଜମି ମାଲିକଙ୍କର ନାଁ କି ଇ ଜାଗାରେ ଆପଣ ଲେଖିବେ ଜମି ମାଲିକଙ୍କର ନାମ। ତାପରେ ଜମି ମାଲିକଙ୍କର ଆଧାର ନମ୍ବର ଆପଣ ଇ ଜାଗାରେ ଲେଖବାକେ ପଡ଼ବ। ତାପରେ ଯଦି ତାଙ୍କର ମୋବାଇଲ ନମ୍ବର ଅଛି ଇନେ ଆପଣ ମୋବାଇଲ ନମ୍ବର ଲେଖିବେ। ତାପରେ ଜମିର ତାମାନେ ଯେନ୍ ପରିମାଣ ଯେନ୍ ଇଟା ଦେଇଛେ ପଟ୍ଟା ଅନୁସାରେ କେତେ ପରିମାଣ ଚାଷ ହେଇଛେ ଇ ଜାଗାରେ ଆପଣ ଲେଖିବେ। ଯଦି ସେଥିରେ ଆପଣ ଜଳସେଚନର ତାମାନେ ଇଟା ଅଛି ମାନେ କେନାଲ ଅଛି କି ଲିଫ୍ଟ ଅଛି କି ବୋରୱେଲ ଅଛି କାଣା ଅଛି ଇ ଜାଗାରେ ଆପଣ ସେଟାକେ ଲେଖିବେ। ଧରୁନ୍ ଆପଣଙ୍କର ଗୋଟେ ଖାତା ନମ୍ବର ଅଛି ଆର୍ ତିନି ଚାରିଟା ପ୍ଲଟ୍ ଅଛି ବୋଲେ ସେଟା ଆପଣ ଇ ଜାଗାରେ ଲେଖିପାରିବେ। ଧରୁନ୍ ଅଧିକା ପ୍ଲଟ୍ ଅଛି, ଅଧିକ ଯଦି ଜମି ଆପଣଙ୍କର ଅଛି ବୋଲେ ସିଧା ଆପଣଙ୍କୁ ଆର୍ ଗୋଟେ ଏଡ଼ିସନାଲ୍ ଫର୍ମଟେ ଲାଗ୍ବା, ମାନେ ଜମି ପରିମାଣର କ୍ରମିକ ପୁରା ଇ ସମାନ ଆର୍ ଗୋଟେ ତାମାନେ ଫର୍ମଟେ ଲାଗ୍ବା, ଯେନ୍ଟାକି ଆପଣଙ୍କର ଯଦି ଅଧିକା ସବୁ ତାମାନେ ପ୍ଲଟ୍ ଅଛି। ଆମେ ସେ ଫର୍ମକେ ବି ଦେଖମା। ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଭାଇମାନଙ୍କର ଅଧିକା ସବୁ ଜମି ଅଛି, ଅଧିକା ପ୍ଲଟ୍ ଅଛି, ସେମାନଙ୍କର ଲାଗି ଯେନ୍ଟାକି ଏଡ଼ିସନାଲ୍ ଫର୍ମଟେ ଲାଗ୍ବା ବୋଲିକିରି କୁହାହେଉଛି ଚାଷୀ ରେଜିଷ୍ଟ୍ରେସନ ଅତିରିକ୍ତ ଫର୍ମ। ଇ ଫର୍ମ ଗୋଟେ ସେ ମୂଳ ଫର୍ମ ସାଙ୍ଗେ ଲାଗେ। ଇ ଫର୍ମ ବି କାଣା ହେଇଛେ, ପହଲା ଯେନ୍ ମୂଳ ଫର୍ମର ଜମି ବିବରଣୀ ସାଙ୍ଗେ ପୁରାପୁରି ସମାନ, ସେଟାକେ ଯେନ୍ତା ଫିଲ୍ଅପ୍ କରିଥିଲା ଯେନ୍ଟା ସେଥିରେ ଅଛି ଇଥିରେ ବି ସେ ସବୁ ଅଛି, ଇଟାକେ ବି ସମାନ ହିସାବେ ଫିଲ୍ଅପ୍ କରିପାରିବେ। ଇ ସବୁ ଲେଖି ସାରିଲା ପରେ ଆପଣ ଦେଖୁନ୍ ଇଥିରେ କନେ ଇଟା ତାମାନେ ଆପଣଙ୍କର ଫର୍ମର ଇ କନ୍ରେ ଇଟା ଚାଷୀଙ୍କର ଟିପ ଚିହ୍ନ ବା ସ୍ୱାକ୍ଷର ବୋଲିକିରି ଲେଖା ହେଇଛେ, ଏଇଟା ଦେଖିପାରୁଥିବେ। ଇ ଜାଗାରେ ଆପଣ ଡିପୋଜିଟ୍ରେ ଇନେ ଆପଣ ଚାଷୀଙ୍କର ଟିପ ବା ସ୍ୱାକ୍ଷର ଜାଗାରେ ଇନେ ଆପଣଙ୍କର ପୁରା ଏଇ ଜାଗାରେ ଆପଣ ଦସ୍ତଖତ ସବୁ ଦେବାକେ ପଡ଼ବା। ଏଇଟା ପୁରା ଏଇଟା ଦସ୍ତଖତ ଦେବେ। ତାପରେ ଏଇ ଫର୍ମଟା ଦେଖୁନ୍, ଦୁଇ ଫର୍ମରେ ଯଦି ଏଡ଼ିସନାଲ୍ ଭରୁଥିଲେ ଏଥିରେ ବି ଆପଣଙ୍କୁ ଦସ୍ତଖତ ଦେବାକେ ପଡ଼ବା। ଆର୍ ଯଦି ଆପଣ ମୂଳ ଫର୍ମ ଯଦି ଆପଣ ନେଇଛନ୍ ବୋଇଲେ ମୂଳ ଫର୍ମରେ ବି ଏଇଟା ବି ଅଛି, ଇଥିରେ ବି ଆପଣଙ୍କୁ ତାମାନେ ଦସ୍ତଖତ ଦେବାକେ ପଡ଼ବା। ଏଇଟା ଚାଷୀଙ୍କର ତାମାନେ ସ୍ୱାକ୍ଷର ଇ ଜାଗାରେ ଏଇଟା ରହିଛି। ଇ ସବୁ ବାହାରେ ଦେଖୁନ୍, ଜଳସେଚନର ଯଦି ସୁବିଧା ଥିବା, ବୋରୱେଲ୍, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ର ନକଲ ଇ ଜାଗାରେ ଆପଣଙ୍କୁ ଦେବାକେ ପଡ଼ବା। ଆର୍ ଜମି ମାଲିକ ସହ ଚାଷୀର ସମ୍ପର୍କ ସ୍ଥାପନା ଲାଗି ଯେନ୍ଟା କୁହାହଉଛେ, ଆପଣଙ୍କୁ ଫେର୍ ଗୋଟେ ଏକ୍ସଟ୍ରା ତାମାନେ ଗୋଟେ କାଗଜାତଟେ ଦେବାର କଥା ଯେ ଦେବାକେ ପଡ଼ବା, ଯେନ୍ଟାକି ଚାଷୀର ସମ୍ପର୍କ ସେନୁ ଜଣା ପଡ଼ବା। ତାମାନେ ଏଇଟା ଆଧାର କାର୍ଡ଼କେ ବି ପଞ୍ଜୀକରଣ ଫର୍ମ ସାଙ୍ଗେ ସଂଲଗ୍ନ କରବାକେ, ମାନେ ଲଗାବାକେ ପଡ଼ବା। ଆଧାର କାର୍ଡ଼ର କପି ଗୋଟେ ବି ଆପଣ ସେଇ ଜାଗାରେ ଦେବାକେ ପଡ଼ବା। ଦର୍ଶକ ବନ୍ଧୁ, ଏତ୍କିଟେ କଥା ସବୁ ଆମର ତାମାନେ ଚାଷୀ ରେଜିଷ୍ଟ୍ରେସନ ଫର୍ମରେ ଏଇଟାକେ ସବୁ ଆମକେ ପୂରଣ କରିକିରି ଡିପୋଜିଟ୍ ଦେବାକେ ହଉଛେ। ଆର୍ ଇ ସବୁକେ ଏଇଟା ଦେଖୁନ୍, ଆପଣ ବ୍ୟାଙ୍କର ବି ଡିଟେଲ୍ ହେଲା, ନିଜର ତାମାନେ ଯେତ୍କି ଡକୁମେଣ୍ଟ ସବୁକେ ଦେଇକିରି ଆପଣ ଅନଲାଇନରେ ଚାଷୀ ରେଜିଷ୍ଟ୍ରେସନ ଫର୍ମରେ ଏଇଟା ପୁରା ସେ ପୋର୍ଟାଲକେ ଯାଇକିରି ଆପଣ CSC ହଉ, ଲ୍ୟାମ୍ପସ୍ ହଉ, ସେ ଜାଗାରେ ଯାଇକିରି ଆପଣ ଏଇଟା ଆପ୍ଲାଏ କରିବେ। ସେନେ ଆପଣ ମୋବାଇଲ ଧରିଥିବେ, ମୋବାଇଲ ଧରିଥିଲା ସମୟାକେ ଆପଣଙ୍କର ସେନକ OTP ଆସବା, ସେ OTPକେ ଆପଣ ଦେଲା ପରେ ଯାଇକିରି ଆପଣ ଚାଷୀ ରେଜିଷ୍ଟ୍ରେସନରେ ସାମିଲ ହେଇପାରିବେ। ଏତ୍କିଟେ କଥା ଏଇଟା ରହିଛେ, ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଇଠାନେ ରଖୁଛେ। ଦର୍ଶକ ବନ୍ଧୁ, ନମସ୍କାର।